କ'ଣ ଏମିତି ଇଞ୍ଜେକ୍ସନ ହେଇଗଲେ ମାଗିଲେ ପଇସା ଦିଅ, ଯୋଉ ଆମେ ଦଉଛୁ।
ମାନେ ଯୋଉ ପୁରୀ ମେଡିକାଲରେ ଇଞ୍ଜେକ୍ସନ ଦେଲେ ମାଗୁଛନ୍ତି।
ପୁରୀ ମେଡିକାଲ। ଇଞ୍ଜେକ୍ସନ ଦିଅନ୍ତୁ କି ଇଏ କରନ୍ତୁ, ବେଡସିଟ୍ ପକେଇ ଦିଅନ୍ତୁ, ଯୋଉ ଅଛନ୍ତି।
କମିଶନ, କମିଶନ।
ପଇସା ଦିଅ। ବୋଉ କହିଲା, ମୋ ଝିଅ କହିଲା, ସେ ତ ପାଠ ପଢୁଛି, ଆମେ ପାଠ ପଢୁନୁ। ମୁଁ କହିଲି, ଝିଅ, 10 ଟଙ୍କା ଦଉନୁ, 20 ଟଙ୍କା ଦଉନୁ। ନା, 20 ଟଙ୍କା କାହିଁ ଦେବ? 10 ଟଙ୍କା ଦେଲା। 10 ଟଙ୍କା ଦେଲା ପରେ ସେ କହିଲା, ଏ ନିଅ ନିଅ, ଚାହା କପ୍ ହବନି। ଇଏ କହିଲା, କ'ଣ ତମେ ମାଗଣା ଅଛ କି? ଯୁକ୍ତି କଲା ବୋଲି ସେଥିରେ ସେ ତାଙ୍କୁ ବିରକ୍ତ କଲେ। ମୁଁ ଝିଅକୁ ସେଇ ପୁରୀ ମେଡିକାଲରେ ତାକୁ ବାଡ଼େଇକିରି ଚାଲେ।
ମାନେ ପୁରୀ ମେଡିକାଲରେ? ତାହେଲେ ଆପଣ ଝିଅକୁ ନେଇଗଲେ, ସମ୍ ମେଡିକାଲ ନେଇଗଲେ?
ସମ୍ ମେଡିକାଲ ନେଲି, ବଡ଼ ଝିଅକୁ ବାଡ଼େଇଲି, କାହିଁକି ତୁ କହିଲୁ।
ସମ୍ ମେଡିକାଲ କେତେ ଟଙ୍କା ଖର୍ଚ୍ଚ ହେଲା ପ୍ରାୟ?
ସମ୍ ମେଡିକାଲରେ ଖର୍ଚ୍ଚ ହେଲା 16-17 ହଜାର।
17,000 ଟଙ୍କା।
17,000।
ତାହେଲେ ବିଜୁ ସ୍ୱାସ୍ଥ୍ୟ ଯୋଜନା ମିଳିଥିବ 17,000 ଟଙ୍କା?
17 ଟଙ୍କା ମିଳିନି। ରେକର୍ଡ ପତ୍ର ସବୁ ଥୋଇଛି, କାଗଜ ପତ୍ର। ଆଉ ଜଣେ କହିଲେ ଏମିତି ମତେ।
ତାକୁ ଦେଖିବା, ଯୋଉ କାଗଜ ରଖିଛନ୍ତି ଆମେ ରଖିଛନ୍ତି ତ ସବୁ। ଇଲେକ୍ସନ ସମୟରେ ଆମେ ଲୋକଙ୍କୁ ବୁଲି ବୁଲି ଦେଖିବା ବିଜୁ ସ୍ୱାସ୍ଥ୍ୟ ଯୋଜନା କେମିତି ସବୁ ମିଛ ଫାର୍ସ ହେଉଛି।
ଆଉ ମୋ ଦେଢ଼ଶୁର ଯୋଉ ମାନେ ମୋ ମାନେ ବଡ଼ ଦେଢ଼ଶୁର ଯିଏ, ଦେଢ଼ଶୁର ତାକୁ ଝିଅ କରିଛନ୍ତି।
ଅଛନ୍ତି।
ତାଙ୍କର କିଛି ନାହିଁ, ସିଏ ନେଇକି ପଣ୍ଡିଚେରୀରେ 50,000 ଟଙ୍କା ସାରିକିରି ଝିଅକୁ
ମାନେ ଆପଣ ପୁରୀରୁ ନେଇକିରି ପଣ୍ଡିଚେରୀ ଭଲ କଲେ?
ପଣ୍ଡିଚେରୀରେ ଭଲ।
50,000 ଟଙ୍କାରେ?
50,000।
କ'ଣ ସରକାର ପା ଯାଇକିରି ସବୁ ଗୁଜୁରାଟର ଲୋକଙ୍କୁ କହୁଛି, ତମେ ସବୁ ଆସ ହେରି ଓଡ଼ିଶାକୁ, ଭଲ ହବ 5 ଲକ୍ଷ ଟଙ୍କାରେ।
5 ଲକ୍ଷ 5 ଟଙ୍କା ପରା ନାହିଁ, ସେ କାର୍ଡର ମୂଲ୍ୟ କିଛି ନାହିଁ।
ଚିନ୍ତା କରନ୍ତୁ ଓଡ଼ିଶା ମାନେ ପୁରା ମାନେ ଏଇଟା ଏ ମା ପୁରା ସତ କଥା କହୁଛନ୍ତି। କାର୍ଡ ବି
ସତ କଥା ବୋଲି ମତେ ଯାହା କହିବ।
ଯାହା କଣ ଯେ ମାନେ ଆଗାମୀ ଦିନରେ ଆମେ ପୁରା ଦେଖିବା ଲୋକଙ୍କୁ ନେଇକିରି ପ୍ରକୃତରେ ବସି
ମତେ ଯୋଉଠି ଯାଆନ୍ତୁ ମୁଁ
ଦେଖନ୍ତୁ, 50,000 ଟଙ୍କା ମଧ୍ୟ ଆପଣ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ 50,000 ଟଙ୍କା ପୁରା ଡାଇରେକ୍ଟ ମିଳିବ। ଆମେ ସରକାର ନାଁରେ ଡାଇରେକ୍ଟ ବର୍ତ୍ତମାନ ଇଲେକ୍ସନ ପୂର୍ବରୁ କେସ୍ କରିବା କୋଉଠି? ସୁପ୍ରିମକୋର୍ଟରେ। ବେଳେ ପଡ଼ିଲେ ବିଶ୍ୱରେ ଆମେ ଜଣେଇବା ଏଇ ସବୁ ମିଛ ଫାର୍ସ ହେଉଛି। କିନ୍ତୁ ମା, କିନ୍ତୁ ମିଛ ନୁହଁ।
ଏବେ ବି ସେ ଝିଅ ଠିକ ହେଇପାରିବାକୁ ନାହିଁ। ଆମେ ଆଉ ପଣ୍ଡିଚେରୀ ଯାଇପାରୁଛୁ କି?
ନା।
ପଣ୍ଡିଚେରୀ ଔଷଧରେ ଭଲ ହେଲା।
ସେଠି ରହୁଛି ପଣ୍ଡିଚେରୀ ନା? ଆଇଲେଣି, ଆସିଲେ?
ଆଇଲେ ହେରି। ପଣ୍ଡିଚେରୀ ଔଷଧରେ ଭଲ ହେଲା, ସେ ଏଇଠି ଆଉ ସେ ଔଷଧ ଆମକୁ ମିଳୁନି।
ଓହୋ, ମିଳୁନି।
ନ ମିଳିବାରେ ଆମେ ଏଇନା ଏବେ ଦେଖାଉଛୁ ବଡ ମେଡିକାଲର ଡାକ୍ତର, ସବୁ କେୟାରରେ ଦଉଛି।
ହଁ ହଁ ମାନେ ବଡ଼ ମେଡିକାଲରେ କାମ କରିକି ସେ ପୁଣି କ୍ଲିନିକରେ ବସିକିରି
ଜେନା ସାର୍ ବୋଲି। ଦଉଛନ୍ତି। କ୍ଲିନିକରେ ଯେ 7 ଦିନ କି 200।
ମାନେ ବଡ଼ ବଡ଼ ମେଡିକାଲରେ, ପୁରୀ ବଡ଼ ମେଡିକାଲ ଡାକ୍ତର ପଇସା ନେଉଛନ୍ତି ଲକ୍ଷେ ଟଙ୍କା।
7 ଦିନ କି 200। ଲକ୍ଷେ ଟଙ୍କା।
ପୁଣି ତା ବାଦେ ପ୍ରାଇଭେଟ କ୍ଲିନିକରେ ବସୁଛନ୍ତି।
ବସୁଛନ୍ତି।
7 ଦିନ ନେଉଛନ୍ତି 200 ଟଙ୍କା।
200 ଟଙ୍କା। ଯଦି 14 ଦିନ ହେଇଯାଉଛି, 14 ଦିନ ହେଇଛି, ସେ 7 ଦିନଟାରେ କାମ କରୁଛି 200।
ପୁଣି ତାପରେ ଆହୁରି 200।
ଆଉ 200।
ତାହେଲେ ତ ସେ ସବୁ ଡାକ୍ତରଙ୍କଠୁ ପଇସା ସବୁ ରିକଭରି କରିବା କଥା।
ନାଇଁ, ଏଇଟା ସବୁ କେୟାରରେ ଏବେ ଜେନା ସାର୍ ମୋ ଝିଅକୁ ଦଉଛନ୍ତି। ଏବେ ମୋ ଦେଢ଼ଶୁର ନେଇକି ଯାଇଥିଲା। ଆଉ ପଣ୍ଡିଚେରୀ କଣ ସବୁବେଳେ ଯାଇପାରିବୁ କି? ଆମେ ଅଭାବ ଲୋକ, କେତେ ବାଟ ଯାଇପାରିବୁ?
ମାନେ ପୁରୀ ବଡ଼ ମେଡିକାଲରେ ଯୋଉ ସବୁ ଡାକ୍ତର ଅଛନ୍ତି, ସେମାନେ ସରକାରୀ ଦରମା ପାଉଛନ୍ତି, ତା ବାଦେ ପୁଣି ଗଭର୍ଣ୍ଣମେଣ୍ଟ ଦରମା ପାଉଛନ୍ତି, ପୁଣି ଯାଇ ପ୍ରାଇଭେଟରେ ଯାଇକି ପଇସା ନେଉଛନ୍ତି।
ପଇସା ନଉଛନ୍ତି, ପଇସା ନଉଛନ୍ତି। ପୁଣି ଲେଖି ଦେଇଛନ୍ତି ଯୋଉ ମେଡିସିନ, ସେ ମେଡିସିନ ଦେଖିଲା ବେଳକୁ ସେଇଟା ଭୁଲ ମେଡିସିନ। ମୋ ଝିଅ ସେ ମେଡିସିନ ଆଣିଲେ, ବୋଉ, ଏ ମେଡିସିନ କଣ ଦେଇଛନ୍ତି? ଏ ଷ୍ଟୋରରେ ରାଜଲକ୍ଷ୍ମୀରେ ଭଲ ଦେଇଛି, ସବୁ କେୟାର ଔଷଧ ଏଇଆ ଦେଇଛି। କିନ୍ତୁ ଜେନା ସାର୍ ଲେଖିଲେ, ସେ ତ ବଡ଼ ଡାକ୍ତର, ଆମେ ମାନୁଛି, ଏଇ ଔଷଧ ଲେଖିଛି। ସେଇଠି ଆମେ ତ କେସ୍ କରିଦେଲେ କେସ୍ ହେଇଥାନ୍ତା। ଆମ ପାଖରେ ପଇସା ନାହିଁ କି ଆମେ କେସ୍ କରିପାରୁନୁ।
କେସ୍ କଲେ ମାନେ ଚିନ୍ତା କରନ୍ତୁ, ମାନେ ମାନେ ଆମେ ଗୁହାରି କରିବା ଯାହାକୁ, ସେ ହଜବେଣ୍ଡ କରିଛନ୍ତି ତାହାକୁ।
ନହେଲେ ବି ଆମେ ରହୁଛୁ। ଏଇ ପ୍ରକାର। ତାହାକୁ, ହଁ।
ସେ କଥା କି ଏ ଡାକ୍ତର ନାଁରେ କେସ୍ କଲେ ଓଲଟି ମାନେ ତାଙ୍କ ଓକିଲ ଗୁଣ୍ଡା ମାରିଦେବେ ବର୍ତ୍ତମାନ।
ଆମର ଭୟ, ଆମେ ଖଟିକିଆ ମୂଲିଆ, ନହେଲେ ଏଇ ଭଳିଆ କେସ୍।
ତମେ ଚିନ୍ତା କରନ୍ତୁ, ବିଜେଡି କି ଭୋଟ ଦେଲେ କି ବିଜେପି କି ଭୋଟ ଦେଲେ କି କଂଗ୍ରେସ ଭୋଟ ଦେଲେ କିଛି ପରିବର୍ତ୍ତନ ହବନି, କାରଣ ସେମାନେ ସବୁ ବଡ଼ ଲୋକ। ପୁରୀ ବର୍ତ୍ତମାନ ଅର୍ଜୁନ ଦାସ ବୋଲି ଗୋଟେ ଡାକ୍ତର, ସେ କ'ଣ ତା ନାଁରେ ବର୍ତ୍ତମାନ କେସ୍ ଚାଲିଛି କ'ଣ, ଲୋକ ବର୍ତ୍ତମାନ ତା ଷ୍ଟ୍ରାଇକ୍ କରିଛନ୍ତି।
ଆମର ଡାକ୍ତର, ମୁଁ ଡାକ୍ତର ଝିଅକୁ ମୁଁ ଦେଖେଇ ଦେଇଛି।
ଆଉ ଗୋଟେ
ଝିଅର ଆମର ବାମଦେବ ମହାନ୍ତି ଆଉ ଦାସ ଗୁପ୍ତା, ତାପରେ ହରିବନ୍ଧୁ ମିଶ୍ର, ବଡ଼ ବଡ଼ ଡାକ୍ତର। ଏଇନା ହଉଛି ସବୁ କେୟାର ଆସୁଛି ଜେନା ସାର୍। ଏଇଠି ଭଲ ଡାକ୍ତର ଜଣେ ଥିଲା ଦେବାଶିଷ ସାର୍, ଆମର ଯୋଉ ଦଶତୋଟାରେ ଅଛନ୍ତି ଦେବାଶିଷ ସାର୍, ତାଙ୍କ ଭାଇ ଜ୍ଞାନରଞ୍ଜନ ତ୍ରିପାଠୀ।
ହଁ ହଁ
ସେ ତ୍ରିପାଠୀ ସାର୍ ଭଲ କରିଥିଲେ। ଆଉ ଗୋଟେ ଥର ଯେ ତ୍ରିପାଠୀ ସାର୍ ଯୋଉ ଭଲ କରିଥିଲେ, ସେ ବଡ଼ ମେଡିକାଲ ଡାକ୍ତର। ହେଲେ ସେ କେବେ ନେଇନାହାନ୍ତି।